ଘଟଣା କିଛି ମୋ ସାଙ୍ଗରେ ଏମିତି ଘଟିଛି, ଯେଉଁଥିପାଇଁ କି ମୁଁ ଆଉ ଆଗକୁ ଭିଡ଼ିଓ ବନେଇ ପାରିବି କି ନାହିଁ ମୁଁ ଜାଣିନି। ମୁଁ ଜାଣିନି ମୋ ସାଙ୍ଗରେ ଏତେ ଖରାପ କାହିଁ ହେଉଛି, ସିଚୁଏସନ୍ ଏତେ ଖରାପ ଆସୁଛି କି ମୋତେ ଭିଡ଼ିଓ ବନେଇବା ପାଇଁ ସବୁଆଡ଼ୁ। ଆକ୍ଚୁଆଲି ଆମ ସାଙ୍ଗରେ ଗୋଟେ ଇନସିଡେଣ୍ଟ ଘଟିଲା କି ଆମେ ଆସିଥିଲୁ ଦୁଇ ଜଣ ସେ ଜାଗାକୁ।
ଭାଇ, କ'ଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍?
ସେଇ ଜାଗାରେ ଆକ୍ଚୁଆଲି PCR ଠିଆ ହେଇଥିଲା, ଆଉ ସେଇଠି ଆଜି ଦିନରେ ଗୋଟେ କ୍ରାଇମ୍ ହେଇଛି ଅଲରେଡ଼ି। ତ ଆମକୁ ସେଇଠି ଯିବା ପାଇଁ ଦେଲେନି। ଆମକୁ ଗୁଡ଼ାଏ କୋଶ୍ଚିନ୍ କଲେ, କହିଲେ ନାଇଁ ଏଠି ଭିଡ଼ିଓ ବନେଇବା ସିଆଡ଼େ ଛାଡ଼ି ହେବନି, ତ ମାନେ ଛାଡ଼ିଲେନି ଆମକୁ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଘଟଣା କିଛି ମୋ ସାଙ୍ଗରେ ଏମିତି ଘଟିଛି, ଯେଉଁଥିପାଇଁ କି ମୁଁ ଆଉ ଆଗକୁ ଭିଡ଼ିଓ ବନେଇ ପାରିବି କି ନାହିଁ ମୁଁ ଜାଣିନି। ମୁଁ ଜାଣିନି ମୋ ସାଙ୍ଗରେ ଏତେ ଖରାପ କାହିଁ ହେଉଛି, ସିଚୁଏସନ୍ ଏତେ ଖରାପ ଆସୁଛି କି ମୋତେ ଭିଡ଼ିଓ ବନେଇବା ପାଇଁ ସବୁଆଡ଼ୁ ମାନେ ଭଗବାନ ଚାହୁଁଛନ୍ତି ତୁ ଭିଡ଼ିଓ ହିଁ ବନାନା। ସବୁ ପରିସ୍ଥିତି ମୋର ସବୁଆଡ଼ୁ ଖରାପ ହେଇଯାଉଛି। ଯେତେ ମୁଁ ଚାହୁଁଛି ଗୋଟେ ଭିଡ଼ିଓ ବନେଇବି, ନୂଆ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିବି, କେବେ କରିପାରୁନି। ସବୁ ସିଚୁଏସନ୍ ଖରାପ। ସିଚୁଏସନ୍ କ'ଣ ଖରାପ ହେଇଛି ମୁଁ ଆପଣଙ୍କୁ ଆଗକୁ ଗଲେ କହିବି। ତ ସକାଳୁ ସକାଳୁ ଉଠୁ ଉଠୁ ଲେଟ୍ରେ ତ ଉଠେ, ଆପଣ ଜାଣିଛନ୍ତି। ଜଲ୍ଦି ଉଠିବାକୁ ଚାହିଁଲେ ବି ମୁଁ ଉଠିପାରୁନି। ମୋ ଗୋଡ଼ ଖରାପ, ମୋତେ ଟିକେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ ଗୋଡ଼ ପାଇଁ। ଏବେ କହିଥିଲେ 6 ମାସ ରେଷ୍ଟ ପରେ ଧୀରେ ଧୀରେ ଏକ୍ସରସାଇଜ୍ କରିବା ଆରମ୍ଭ କରିବ, ରନିଂ ଫନିଂ କରିବା ଆରମ୍ଭ କରିବ। ତ ସେଇଟା ବି ମୁଁ କରିପାରୁନି। ମୁଁ ଭାବୁଛି କାଲି ପରଦିନଠୁ ଆରମ୍ଭ କରିବି। ଆଉ ଆଜି ହେଲା ଛାଡ଼ଖାଇ। ଆପଣମାନେ ସମସ୍ତେ ଛାଡ଼ଖାଇ ଏନ୍ଜୟ କରୁଥିବେ ମୁଁ ଜାଣିଛି। ଛାଡ଼ଖାଇରେ ଛେଳି ସମସ୍ତଙ୍କର ଆଜି ଉଡ଼ୁଥିବ, ଛେଳି, ଚିକେନ୍, ମଟନ୍ ସବୁ ହେଉଥିବ। ଆଉ ଆମର ଛାଡ଼ଖାଇ ଅଲରେଡ଼ି ମୋ ସାଙ୍ଗରେ ଯିଏ ରୁହେ, ମୋ ରୁମମେଟ୍, ସେ ଅଲରେଡ଼ି କ'ଣ ରୋଷେଇ କରିକି ଯାଇଛି, ଦେଖିବା। ମୁଁ ସକାଳୁ ଉଠୁ ଉଠୁ 10ଟା ପରେ ତ ହେଇଗଲାଣି, କ'ଣ ରୋଷେଇ ହେଇଛି ଟିକେ ଦେଖିଦେବା। ଆମର ରୋଷେଇ ହେଇଛି ପ୍ରେସର କୁକରରେ। ଏଇଟା କ'ଣ ଆଇଟମ୍ ମୁଁ ଜାଣିନି, କିନ୍ତୁ ସେଇଆକୁ ଖାଇକି ଗଲା। ମୋତେ କହିଲା ପ୍ରେସର କୁକର୍ ଥୁଆ ହେଇଛି, ତୁ ବି ଖାଇଦେବୁ। ଖାଇବା ପିଇବାରେ ତ ଆମର ଏତେ ସଉକ ନାହିଁ, ତଥାପି ସକାଳୁ ସକାଳୁ ଖାଲି ପେଟରେ ଗାଜର ଅଛି, ଗୋଟେ ଗାଜର ଖାଇଦେବା। ଓକେ, ତ ସିଚୁଏସନ୍ ଖରାପ ହେଇଛି କ'ଣ ମୁଁ ଆପଣଙ୍କୁ କହୁଛି। ଆଜି ଛାଡ଼ଖାଇରେ କେଉଁ କେଉଁମାନଙ୍କର ଛାଡ଼ଖାଇରେ କ'ଣ କେମିତି ସେଲିବ୍ରେସନ୍ କରୁଛନ୍ତି କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ଛେଳି ଛାଡ଼ଖାଇ ଛେଳି ଆଜି ସମସ୍ତଙ୍କର କଟା ହେଉଥିବ, କିନ୍ତୁ ଆମର ନନଭେଜ୍ ହିଁ ହେଇନି। ହଁ, ସିଚୁଏସନ୍ଟା କ'ଣ ମୁଁ ଦେଖାଉଛି ଦେଖନ୍ତୁ। କ୍ୟାମେରା, ଯେଉଁ କ୍ୟାମେରାରେ ମୁଁ ଭିଡ଼ିଓ କରେ, ଗୋପ୍ରୋ। ଆଉ ଏଇଟା ମୋ ଲାଇଫ୍ର ପ୍ରଥମ କ୍ୟାମେରା, ଆଉ ଆଜି ମୁଁ ଏଇ ଭିଡ଼ିଓ ଏଇଥିରେ ହିଁ କରୁଥିଲି। ତ ୟାର ପ୍ରୋବ୍ଲେମ୍ କ'ଣ ହେଇଛି ନା, ପାଣି ଏଇ ଯେଉଁ ବଟନ୍ଟା ଅଛି ଏଇଠି ଦେଖନ୍ତୁ, ସେ କଣା ହେଇଯାଇଛି। ତ ମୋତେ ଲାଗୁଛି ପାଣିଟା ଏଇପଟେ ପଶିଛି, ଖରାପ ହେଇଯାଇଛି। ତ ମୋର ଆଉ ଏତେ ଧ୍ୟାନ ନାହିଁ କି ଏଇଥିରେ ତ ମୁଁ କେତେ ଅଣ୍ଡର ୱାଟର ସିନ୍ ସର୍ଟ, କେତେ ଅଣ୍ଡର ୱାଟର ସର୍ଟ ନେଇଛି ଆପଣ ଦେଖିଥିବେ ଭିଡ଼ିଓରେ, କେତେ ପାଣିରେ ପୁରେଇକି ମୁଁ ଏ କ୍ୟାମେରାକୁ ଘାଣ୍ଟେ, ଯେହେତୁ ଏଇଟା ୱାଟର ପ୍ରୁଫ୍। ତ ଆଜି ସଡ଼ନଲି ଖରାପ ହେଇଯାଇଛି। ଆଉ ଆକୁ ତିଆରି କରିବାକୁ ଯେତିକି କଷ୍ଟ ଆସୁଛି, ଏଇଟା ନୂଆରେ ଏବେ ସେତିକି ପଡ଼ୁଛି। ତ ୟାକୁ ତିଆରି କରିବା ପାଇଁ ବି ମୋର ଇଚ୍ଛା ନାହିଁ, ନୂଆ କିଣିବା ପାଇଁ ବି ମୋର ପାଖରେ ପଇସା ନାହିଁ। ଆଉ କ୍ୟାମେରା ତ ନିହାତି କିଣିବି, ନହେଲେ ଭିଡ଼ିଓ ବନେଇ ପାରିବିନି। କିନ୍ତୁ କ୍ୟାମେରା କିଣିବା ପାଇଁ ମୋତେ ଏଇନେ ଆହୁରି ଅଧିକ କଷ୍ଟ କରିବା ପାଇଁ ପଡ଼ିବ। ନିହାତି ମାସେ 2 ମାସ ଭିତରେ ମୋତେ ଗୋଟେ କ୍ୟାମେରା କିଣିବା ପାଇଁ ପଡ଼ିବ। ଏଇଟା ମୁଁ କିଣିଥିଲି 50,000 ଟଙ୍କାରେ, ସେତେବେଳେ ଥିଲା 50,000 ଟଙ୍କା। 50,000 ଟଙ୍କା EMI ହେଇକି ପାଖାପାଖି 58,000 ଟଙ୍କା ହେଇଯାଇଥିଲା। ତ ଏବେ ତ ୟା ରେଟ୍ କମିଗଲାଣି, 34-35 ଥାଉଜେଣ୍ଡ ଅଛି। କିନ୍ତୁ ମୁଁ ଆଉ ଗୋପ୍ରୋ ଆଣିବିନି, ମୁଁ ଆଣିବି ଇନଷ୍ଟା 360 X5। ଆଉ ସେଇଟା ବି ପଡ଼ୁଛି 60,000 ଟଙ୍କା। 60,000 ଟଙ୍କା ମୋତେ, ମୁଁ ଲୋନ୍ରେ ବି ଆଣିବିନି, EMI ମୋତେ ଭାରି ଟେନସନ୍। ମୋର ଅଲରେଡ଼ି EMI ଅଛି, ଆଉ ମୁଁ ସେଇ EMIରେ ଆଉ କ୍ୟାମେରା ଫ୍ୟାମେରା ଆଣିପାରିବିନି। EMI ଗୁଡ଼ାକ ଭାରି ଶୁଆଇ ଦେଉନି ରାତିରେ, ଟେନସନ୍, ନିଦ ହେଉନି। ସେ ଟେନସନ୍ରେ କେଉଁଦିନ BP high ହେଇଯିବ। ତ କ୍ୟାମେରା ତ ଗଲା, କ୍ୟାମେରା ଆଶା ମୁଁ ଛାଡ଼ିଦେଲି, ଆଉ ତିଆରି ହେବ ବୋଲି ମୁଁ ଆଶା ଛାଡ଼ିଦେଲି। ଆଉ ନୂଆ କ୍ୟାମେରା ଗୋଟେ କିଣା ହେବ। ନୂଆ କ୍ୟାମେରା କିଣିବା ପାଇଁ ମୋତେ ଏବେ ଏକ୍ସଟ୍ରା ଆଉ କିଛି କାମ କରିବା ପାଇଁ ପଡ଼ିବ। ମୁଁ ଯାହା କାମ କରୁଛି ସେତିକିରେ ସଫିସିଏଣ୍ଟ ନୁହେଁ। ଆଉ ୟୁଟ୍ୟୁବରୁ ତ ମୋର ଜାଣିଥିବେ, ୟୁଟ୍ୟୁବରୁ ମୋର କେବଳ ଗାଡ଼ି ତେଲ ପକାଇବା ପାଇଁ ଯେତିକି ପଇସା ଖର୍ଚ୍ଚ, ସେତିକି ସେଇ ପଇସା ହିଁ ଆସୁଛି, ଅଧିକା ନାହିଁ। ଆଉ ଦେଖିବା ଆଗକୁ କ'ଣ ହେଉଛି, ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ଆଉ ବିକି ଭାଇ ଘର ମେଡ଼ିକାଲରେ ତାଙ୍କ ଭାଇ ପଡ଼ିଛନ୍ତି, ସେ ଆଜି କି 3 ଦିନ ହେଇଗଲା ମେଡ଼ିକାଲରେ ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା ପାଇଁ ପଡ଼ିବ। ଆଉ ଗାଡ଼ି ବି ଟିକେ ଖରାପ ହେଇଛି, ସଜାଡ଼ିବାକୁ ପଡ଼ିବ। ଟିକେ ଗାଧେଇ ପାଧେଇକି ଖାଇ ପିଇକି ବାହାରିବା। ଆଉ ବର୍ତ୍ତମାନ ଗାଧେଇ ପାଧେଇକି ମୋତେ ଆଜି କିଛି ରୋଷେଇ କରିବା ପାଇଁ ପଡ଼ିଲାନି, ଅଲରେଡ଼ି ରୋଷେଇ ହେଇକି ଅଛି। କ'ଣ ମୁଁ ଜାଣିନି, କିନ୍ତୁ ଖାଇଦେବା। ଦେଖିବା ରାତିକି କ'ଣ ପ୍ଲାନ୍ ହେଉଛି। ଆଉ ଖାଇକି ଏବେ ତ ମୋତେ ଯିବାର ନାହିଁ ବିକି ଭାଇ ପାଖକୁ ମେଡ଼ିକାଲ, କାହିଁକିନା ପ୍ରତାପ ଭାଇ ଆସିବାର ଅଛି। ପ୍ରତାପ ଭାଇର ଡ୍ୟୁଟି ସରିବ 6ଟା ବେଳେ, ସେ ଆସିଲେ ଆମେ ଯିବୁ ସନ୍ଧ୍ୟାବେଳେ। ଆଉ ଏବେ ମୁଁ ଯିବି, ମୋ ଗାଡ଼ି ଟିକେ ଖରାପ ଅଛି, ତିଆରି କରିବା ପାଇଁ। ଖାଇଦେଇକି ବାହାରିବା। ଆଉ
ଗାଇସ୍, ଦେଖନ୍ତୁ, ଆମେ 4 ଜଣ ଯିବାର ପ୍ଲାନ୍ ଥିଲା, ତ 2 ଜଣ ଗଲେନି। ସେଥିପାଇଁ ଆମେ କିମ୍ସରେ ଗାଡ଼ି ପାର୍କିଂ କରି ଗୋଟେ ଗାଡ଼ିରେ ଯାଉଛୁ। ଏଇଟା ହସ୍ପିଟାଲ, ଏଇଠି ଗାଡ଼ି ପାର୍କିଂ କରିବାଟା ସେଫ୍ଟି।
ତ ଗାଇଜ୍, ଆମେ ଯେଉଁ ଜାଗାକୁ ଆଜି ଯାଉଛୁ, ସେ ଜାଗାରେ ଆଜି ଦିନରେ ପୋଡ଼ା ହେଇଥିଲେ, ଆଉ ମିଲନ ଭାଇ ଯାଇକି ସେଠି ଦିନରେ ଦେଖିକି ଆସିଥିଲେ। ଆମେ 4 ଜଣ ଯିବାର ପ୍ଲାନିଂ ଥିଲା, ତ 4 ଜଣ ତ ଯାଇପାରିଲୁନୁ। ପ୍ରତାପ ଭାଇର ଗାଡ଼ି ଖରାପ, ଆଉ ବିକି ଭାଇର ତ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ଭାଇ ସେ ଅଛନ୍ତି। ତ ସେଥିପାଇଁ ଆମେ 2 ଜଣ ହିଁ ବାହାରିଛୁ ସେ ଜାଗାକୁ। ରାତି 12ଟା ପ୍ଲସ୍ ଅଲରେଡ଼ି ହେଇଗଲାଣି। ଆମେ ସେଠିକି ଏବେ ବାହାରୁଛୁ, 2 ଜଣ ଯିବୁ।
ଗୋଟେ ବାଜିବ 5 ମିନିଟ୍।
5 ମିନିଟ୍ ଅଛି ଗୋଟେ ବାଜିବାକୁ? ତ ଗୋଟେ ବାଜିବାକୁ 5 ମିନିଟ୍ ଅଛି। ଆମେ ସେଇ ଜାଗାକୁ ଯାଉଛୁ। 10-15 ମିନିଟ୍, କେତେ ମିନିଟ୍ ଲାଗିବ ପହଞ୍ଚିବାକୁ?
ଲାଗିଯିବ 30 ମିନିଟ୍ ଲାଗିବ।
ଅଧଘଣ୍ଟା ଲାଗିଯିବ ପହଞ୍ଚିବା ପାଇଁ। ଆଉ 1:30ରେ ଆମେ ସେଇ ଜାଗାରେ ପହଞ୍ଚିବୁ, ମେନ୍ ଜାଗାରେ। ତାପରେ ଆମେ ଭିଡ଼ିଓ ଆରମ୍ଭ କରିବୁ। ଆମେ ତ ପ୍ଲାନ୍ କରିଥିଲୁ 4 ଜଣ ଯିବୁ ବୋଲି, ସେଥିପାଇଁ 2ଟା ବାଇକ୍ ନେଇକି ଆସିଥିଲୁ। ଆଉ ଆମେ ସଡ଼ନଲି ଯେମିତି କେହି ନ ଆସିଲେ, ଆମେ ବାଇକ୍ ତ ପାର୍କ କରିକି ପଳେଇ ଆସିଲୁ ମେଡ଼ିକାଲରେ, କିମ୍ସରେ। ତ ଆମକୁ ସେଫ୍ ଜାଗା ସେଇଟା ଲାଗିଲା। ଆଉ ଏବେ ଆମେ ଯାଉଛୁ ଲୋକେସନ୍ ଉପରକୁ। ଲୋକେସନ୍ ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ଏଇଠୁ ଆରମ୍ଭ ହେଇଗଲା ନିଛାଟିଆ ରାସ୍ତା। ଆଉ ଆଗକୁ ଆଉ ଘର ଦ୍ୱାର ବେଶୀ ଦେଖିବା ପାଇଁ ମିଳିବନି। ଏମିତି ଜଙ୍ଗଲ ରାସ୍ତାରେ ଆମକୁ ଯିବାକୁ ପଡ଼ିବ ରାତି 1:30 ଟାଇମ୍ରେ। ଆଉ ଏମିତି ରାସ୍ତାରେ ଯାଇକି ଆମେ ବାହାରିବୁ ଗୋଟେ ମଶାଣି ପାଖରେ, ଆଉ ସେ ମଶାଣିଟା ବି ଗୋଟେ ଜଙ୍ଗଲ ଭିତରେ। ତ ଗାଇଜ୍, ଆକ୍ଚୁଆଲି ଆମ ସାଙ୍ଗରେ ଗୋଟେ ଇନସିଡେଣ୍ଟ ଘଟିଲା କି ଆମେ ଆସିଥିଲୁ 2 ଜଣ ସେ ଜାଗାକୁ।
ଭାଇ, କ'ଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍?
ସେଇ ଜାଗାରେ ଆକ୍ଚୁଆଲି PCR ଠିଆ ହେଇଥିଲା, ଆଉ ସେଇଠି ଆଜି ଦିନରେ ଗୋଟେ କ୍ରାଇମ୍ ହେଇଛି ଅଲରେଡ଼ି। ତ ଆମକୁ ସେଇଠି ଯିବା ପାଇଁ ଦେଲେନି। ଆମକୁ ଗୁଡ଼ାଏ କୋଶ୍ଚିନ୍ କଲେ, କହିଲେ ନାଇଁ ଏଠି ଭିଡ଼ିଓ ବନେଇବା ସିଆଡ଼େ ଛାଡ଼ି ହେବନି, ତ ମାନେ ଛାଡ଼ିଲେନି ଆମକୁ, ଆମକୁ ଫେରେଇ ଦେଲେ। ତ ଆମେ ସେଇଟାକୁ ଆସିବୁ ଆଉ 2-3 ଦିନ ପରେ, ସେ ଯେଉଁ କ୍ରାଇମ୍ଟା ହେଇଛି ସେ ଟିକେ ଥମିଯାଉ, ଥଣ୍ଡା ହେଇଯାଉ ସେ କେସ୍, ଆମେ ଆସିବୁ।
ଥଣ୍ଡା ହେଇଯାଉ,
ତ ବାଟରେ ଗଲାବେଳେ ଆମେ ଦେଖିଲୁ ବାଲିଯାତ୍ରା ହେଉଛି, ଭୁବନେଶ୍ୱର ବାଲିଯାତ୍ରା ବାଙ୍କୁଆଳରେ ଯେଉଁଟା ହୁଏ। ତ ଟିକେ ଆସିଛେ ତ ବୁଲି ଦେଇକି ଯିବା। ଏମିତି ରାତି 2ଟା ପାଖାପାଖି ହେଲାଣି, କ'ଣ କ'ଣ ଖୋଲା ଅଛି କି ନାହିଁ ମୁଁ ଜାଣିନି। ଏଇଠି ତ ଲାଇଟ୍ ଫାଇଟ୍ ଦେଖାଯାଉଛି। ତ ଚାଲନ୍ତୁ ଟିକେ ବାଲିଯାତ୍ରା ବୁଲିଦେବା। ଆଉ ବୁଲିବାକୁ ଆସିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଟିକେ ଆସି ବୁଲିଦେବା। ତ ଦେଖନ୍ତୁ, ଏଇଟା ହେଲା ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ, ଏଇଟା ମେନ୍ ଗେଟ୍। ଏଠି ଦେଖନ୍ତୁ ଲୋକମାନେ ମଶୁରୀ ଟାଣିକି ଶୋଇଲେଣି ଅଲରେଡ଼ି। ଏପଟ ରୋଡ଼ ଫାଙ୍କା, ଏପଟ ରୋଡ଼ ଫାଙ୍କା, ଆଉ ଦୋକାନ ବଜାର ବି ତା ଭିତରେ ସବୁ ବନ୍ଦ। ଏଠି ଲୋକ ଶୋଇଛନ୍ତି। ହଁ, ଆଉ ରାତି 2ଟାରେ ଆସିଲେ ଥୋଡ଼ି ନା ଦୋକାନ ବଜାର ଖୋଲିଥିବ, ତ ସବୁ ବନ୍ଦ ଅଛି। ଆମେ କ'ଣ ବୁଲିବା, କିଛି ନାହିଁ, ଆଉ ସବୁ ବନ୍ଦ। କ'ଣ କରିବା, ଗାଡ଼ି ନେଇ ଭିତରକୁ ଟିକେ ଯିବା। ତ ଦେଖନ୍ତୁ, ଏପଟେ ଦୋକାନ ବଜାର ତ ସବୁ ବନ୍ଦ ଅଛି ବର୍ତ୍ତମାନ। ଆଉ କ'ଣ ବୁଲିବା, କିଛି ମିଳିବନି। ଗୋଟେ କ'ଣ ଖୋଜିବା ଖାଇବା ପାଇଁ, ମିଳିବ?
ଏବେ ଆଉ କିଛି ମିଳିବନି, ପୁରା ବନ୍ଦ।
ଦେଖିବା, ଆଗକୁ ଯିବା।
ଚାରି
ତ ଏଠି ତ ସବୁ ବନ୍ଦ ଅଛି, କିନ୍ତୁ ଏଇ ଜିନିଷଟା ଆମେ ଦେଖିବା ପାଇଁ ମିଳିଲା, ଆଉ କିଛି ଦେଖିବା ପାଇଁ ମିଳିଲାନି। ମହାଦେବଙ୍କର ଗୋଟେ ସ୍ୟାଣ୍ଡ ଆର୍ଟ ହେଇଛି। ସେପଟେ ସବୁ ବନ୍ଦ, ଆଉ ସବୁ ବନ୍ଦ ସବୁ କିଛି। ହଉ, ତ ଦେଖନ୍ତୁ ବାଲିଯାତ୍ରା କ'ଣ, ଏଇଠି ବାଲି ଅଛି ମାନେ ବାଲିଯାତ୍ରା। ଆପଣମାନେ ଭାବୁଥିବେ ଏଇଟା ନଦୀର, ମାନେ ଏଇଟା ପୁରା ନଦୀଟା ହିଁ, ନଦୀ ଉପରେ ହିଁ ହେଇଛି। ତ ଏବେ ତ ପାଣି ଶୁଖିଯାଇଛି, ସେଥିପାଇଁ ବାଲିଯାତ୍ରା ହେଉଛି। ଆଉ ଭାଇ ଟିକେ କହିଲ ଦେଖିବା, ବାଲିଯାତ୍ରା କ'ଣ ପାଇଁ ତା ନାଁ ବାଲିଯାତ୍ରା କ'ଣ ପାଇଁ, ବାଲିଯାତ୍ରା ନା ବାଲିଯାତ୍ରା କ'ଣ ପାଇଁ?
ବାଲିଯାତ୍ରା କ'ଣ ପାଇଁ ନାଁ ଦିଆହେଇଛି ସେଇଟା ତ ମୁଁ ଜାଣିନି, ବଟ୍ ବାଲିଯାତ୍ରା କ'ଣ ପାଇଁ ହୁଏ ସେଇଟା ଟିକେ ଟିକେ ଜାଣିଛି।
କହୁନ।
ତ ଆମର ଯେଉଁ ବୋଇତ ବନ୍ଦାଣ ଗୋଟେ ୱାର୍ଡ଼ ମୁଁ ଶୁଣିଛି, ମାନେ ଅତୀତରେ ଆମର ଯେତିକି ସାଧବ ପୁଅ, ଓଡ଼ିଆ ପୁଅମାନେ ସବୁ ବାଣିଜ୍ୟ ବେପାର କରିବା ପାଇଁ ଯାଉଥିଲେ ଯେଉଁ ଜଳପଥରେ, ନୌକା ସାହାଯ୍ୟରେ ଯାଉଥିଲେ। ଯେତିକି ସବୁ ରହିଲା ଆମର ସୁମାତ୍ରା ଆଉ କ'ଣ କ'ଣ ଯେଉଁ ଦ୍ୱୀପ, ବଡ଼ ବଡ଼ ଦ୍ୱୀପ ସବୁ ଯାଇକି ସବୁ ବାଣିଜ୍ୟ ବେପାର କରୁଥିଲେ। ତ ତାଙ୍କ ଉଦ୍ଦେଶ୍ୟରେ ଏଇଟା ପୂଜା କରାହେଉଛି। ତାଙ୍କ ଉଦ୍ଦେଶ୍ୟରେ ମାନେ କ'ଣ, ସେମାନେ ଯେମିତିକି ଯାଇଛନ୍ତି ମାନେ ଦୂର ଦେଶକୁ, ସେମାନେ ଭଲରେ ଥାନ୍ତୁ।
ନା ନା, ତମେ ଯେମିତି କହିଲ କ'ଣ ଜାଭା ସୁମାତ୍ରା, ସେମିତି ଗୋଟେ ଦ୍ୱୀପ ଅଛି ବାଲି, ସେଠିକି ବି ଯାଉଥିଲେ।
ହଁ, ଜାଭା ସୁମାତ୍ରା।
ତ ସେଇଥିପାଇଁ ସେ ବାଲି ନାଁଟା ବେଶୀ ଟିକେ ଫେମସ୍ ହେଇଯାଇଛି ବୋଧେ, ସେଇଥିପାଇଁ ନାଁ ବାଲିଯାତ୍ରା। କିନ୍ତୁ ସମସ୍ତେ କ'ଣ କୁହନ୍ତି, ବାଲିଯାତ୍ରା କଟକ ମହାନଦୀ ବାଲି ନଦୀ କୂଳରେ ହୁଏ, ବାଲିରେ ହୁଏ, ସେଥିପାଇଁ ବାଲିଯାତ୍ରା।
ନା।
ସେଥିପାଇଁ ନୁହେଁ, ବାଲିଯାତ୍ରା କାରଣ ହେଲା ଏଇଟା।
ମାନେ ଡେଡିକେଟେଡ ଟୁ ଆମର ଯେତିକି ସବୁ ସାଧବ ପୁଅ, ଓଡ଼ିଆ ପୁଅ ସବୁ ଯେଉଁ ବାଣିଜ୍ୟ ବେପାର ପାଇଁ ଯେଉଁ ଯାଉଥିଲେ, ତାଙ୍କ ପାଇଁ ହିଁ ତ ମେନଲି। ଆଉ ଯେଉଁ
ତ ଆଜିର ଦିନ ଆମର ଏମିତି ଥିଲା ନା ଲୋକେସନକୁ ଯାଇପାରିଲୁ ଭିଡ଼ିଓ କରିବାକୁ, ନା ବାଲିଯାତ୍ରା ବୁଲି ପାରିଲୁ। ରାତି ଅଧରେ ଯାଇ ବୁଲିଲୁ, ସବୁ ବନ୍ଦ ଥିଲା, କିଛି କାମ ବି କରିହେଲାନି। ତ ସେ ଜାଗାକୁ ଆମେ ନେକ୍ସଟ କେବେ ଯିବୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟାଇମ୍ ଏବେ ହେଲାଣି କେତେଟା?
ଟାଇମ୍ ହେଇଗଲା 2:42।
2:42, ପାଖାପାଖି 3ଟା ହେଲାଣି ଆମର। ଆମେ ସରିଲା କାମ, ଆମେ ଯାଉଛୁ ଘରକୁ। ପୁଣି ସକାଳୁ ଶୋଇକି ସକାଳ 10ଟାରେ ଡ୍ୟୁଟି ହେଲା। ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all.
Good night.